ଯେତେବେଳେ ଜଣେ ଝିଅ ମା ହୋଇଥାଏ, ସେତେବେଳେ ତାଙ୍କୁ ଦୁନିଆର ସବୁଠୁ ବଡ଼ ଖୁସି ମିଳିଥାଏ। କିନ୍ତୁ ଯଦି କେହି ଝିଅ ବିବାହ ପୂର୍ବରୁ ଗର୍ଭବତୀ ହୋଇଯାଆନ୍ତି, ତେବେ ତାଙ୍କର ଏହି ସୁଖ ଅଭିଶାପରେ ପରିବର୍ତ୍ତିତ ହୋଇଯାଏ। କାରଣ ଆଜି ବି କିଛି ଲୋକ ପୁରୁଣା ଚିନ୍ତାଧାରାକୁ ନେଇ ବଞ୍ଚୁଛନ୍ତି। ସେମାନଙ୍କ ଅନୁସାରେ ବିବାହ ପୂର୍ବରୁ ମା ହେବା ପାପ। ସାଧାରଣ ଜୀବନଶୈଳୀରେ ଏହା ବହୁତ କମ୍ ଦେଖିବାକୁ ମିଳିଥାଏ। କିନ୍ତୁ ବହୁ ପୁରାତନ ଯୁଗରୁ ଚାଲି ଆସୁଥିବା ଏହି ପ୍ରଥାକୁ ଅନେକ ବଲିଉଡ ଅଭିନେତ୍ରୀ ଭାଙ୍ଗିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଅଭିନେତ୍ରୀଙ୍କ ବିଷୟରେ ଜଣାଇବୁ, ଯେଉଁମାନେ ବିବାହ ପୂର୍ବରୁ ମା ହେବା ପାଇଁ ସ୍ଥିର କରିଥିଲେ। ତେବେ ଆସନ୍ତୁ ଜାଣିବା ସେମାନେ କିଏ। ବିବାହ ପୂର୍ବରୁ ମା ହେବା କଥା ଉଠିଲେ ପ୍ରଥମେ ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶ୍ରୀଦେବୀଙ୍କ କଥା ମନକୁ ଆସେ। ବଲିଉଡର ଚାନ୍ଦନୀ ଅର୍ଥାତ୍ ଶ୍ରୀଦେବୀ ବିବାହ ପୂର୍ବରୁ ହିଁ ଗର୍ଭବତୀ ଥିଲେ। ସେ ନିଜେ ଗଣମାଧ୍ୟମକୁ ଏହି ସୂଚନା ଦେଇଥିଲେ। ଯେତେବେଳେ ସେ ବୋନି କପୁରଙ୍କୁ ବିବାହ କରିଥିଲେ, ସେତେବେଳେ ସେ 7 ମାସର ଗର୍ଭବତୀ ଥିଲେ। ବିବାହର କିଛି ମାସ ପରେ ହିଁ ତାଙ୍କ ବଡ଼ ଝିଅ ଜାହ୍ନବୀ ଜନ୍ମ ନେଇଥିଲେ। ବଲିଉଡର ଆଗଧାଡ଼ିର ନାୟିକା ଇଲିଆନା ଡିକ୍ରୁଜ ମଧ୍ୟ ବିବାହ ପୂର୍ବରୁ ମା ହୋଇଛନ୍ତି। କିଛି ବର୍ଷ ତଳେ ଅଭିନେତ୍ରୀ ସୋସିଆଲ ମିଡିଆରେ ନିଜ ପ୍ରେଗନେନ୍ସି ଖବର ସେୟାର କରି ଫ୍ୟାନ୍ସଙ୍କୁ ଚକିତ କରିଦେଇଥିଲେ, ଯାହାପରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସେ ଆଜି ପର୍ଯ୍ୟନ୍ତ ବି ତାଙ୍କ ସନ୍ତାନର ବାପାଙ୍କ ନାଁ ଗୁପ୍ତ ଭାବରେ ରଖିଛନ୍ତି। ଫ୍ୟାନ୍ସମାନେ ମଧ୍ୟ ତାଙ୍କ ସନ୍ତାନର ବାପା କିଏ ଜାଣିବା ପାଇଁ ବେଶ୍ ଆଗ୍ରହୀ ଅଛନ୍ତି। ବଲିଉଡ ଏବଂ ସାଉଥ୍ ଷ୍ଟାର କମଲ ହାସନଙ୍କ ଦ୍ୱିତୀୟ ପତ୍ନୀ ସାରିକା ମଧ୍ୟ ବିବାହ ପୂର୍ବରୁ ଗର୍ଭବତୀ ଥିଲେ। କମଲ ଏବଂ ସାରିକାଙ୍କ ବିବାହ ପୂର୍ବରୁ ହିଁ ତାଙ୍କ ବଡ଼ ଝିଅ ଶ୍ରୁତି ହାସନ ଜନ୍ମ ନେଇଥିଲେ। ବଲିଉଡ ଅଭିନେତ୍ରୀ ନେହା ଧୁପିଆ ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ଗର୍ଭବତୀ ହେବା ପରେ ସେ ଏକ ଗୁରୁଦ୍ୱାରାରେ ଅଙ୍ଗଦ ବେଦୀଙ୍କୁ ବିବାହ କରିଥିଲେ। ବିବାହର 6 ମାସ ପରେ ହିଁ ସେ ମା ହୋଇଥିଲେ। ଅଭିନେତ୍ରୀ ମହିମା ଚୌଧୁରୀ ମଧ୍ୟ ବିବାହ ପୂର୍ବରୁ ଗର୍ଭବତୀ ହେବା ବିଷୟରେ ମଝିରେ ଖବର ଆସିଥିଲା। ସେ ବବି ମୁଖାର୍ଜୀଙ୍କୁ ବିବାହ କରିଥିଲେ, ଯାହାଙ୍କୁ ସେ ବିବାହ ପୂର୍ବରୁ ଡେଟ୍ ମଧ୍ୟ କରୁଥିଲେ। ସେହିଭଳି ଅଭିନେତ୍ରୀ କୋଙ୍କଣା ସେନ ଶର୍ମା ରଣବୀର ସୋରେଙ୍କୁ ବିବାହ କରିଥିଲେ। ଦୁହେଁ ବହୁତ ଶୀଘ୍ର ବିବାହ କରିଥିଲେ ଏବଂ ବିବାହର କିଛି ସମୟ ପରେ ହିଁ କୋଙ୍କଣା ମା ହୋଇଥିଲେ। ପିଲାଟିକୁ ଜନ୍ମ ଦେବା ପରେ ଅଭିନେତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ବିବାହ ପୂର୍ବରୁ ଗର୍ଭବତୀ ଥିଲେ। ବଲିଉଡ ଅଭିନେତ୍ରୀ ଅମୃତା ମଧ୍ୟ ହଠାତ୍ ବିବାହ କରି ଗଣମାଧ୍ୟମକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। କିନ୍ତୁ ପରେ ଜଣାପଡ଼ିଲା ଯେ ତାଙ୍କ ତୁରନ୍ତ ବିବାହ କରିବାର କାରଣ ତାଙ୍କ ଗର୍ଭଧାରଣ ଥିଲା। କିନ୍ତୁ ବିବାହର ମାତ୍ର କିଛି ମାସ ପରେ ହିଁ ଅମୃତା ଅରୋରା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସେହିଭଳି ମିସ୍ ଇଣ୍ଡିଆ ୟୁନିଭର୍ସ ସେଲିନା ଜେଟଲି ତାଙ୍କ ସ୍ୱାମୀକୁ ବହୁତ ଦିନ ଧରି ଡେଟ୍ କରୁଥିଲେ, ଯିଏ ଦୁବାଇ ସ୍ଥିତ ଏକ ହୋଟେଲର ମାଲିକ। ଗଣମାଧ୍ୟମରେ ଖବର ଆସିଥିଲା ଯେ ସେଲେନା ହଠାତ୍ ଜୁଲାଇ 2011ରେ ବିବାହ କରିଥିଲେ। ବିବାହର କିଛି ସମୟ ପରେ ତାଙ୍କ ଗର୍ଭଧାରଣ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ସେ ଏବଂ ପରେ ଯାଆଁଳା ପୁଅଙ୍କୁ ଜନ୍ମ ଦେଇଥିଲେ। ସେହିଭଳି 90 ଦଶକର ଲୋକପ୍ରିୟ ଅଭିନେତ୍ରୀ ନୀନା ଗୁପ୍ତା ହଠାତ୍ ଗର୍ଭବତୀ ଥିବା କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେହି ସମୟରେ ସେ ପିଲାର ବାପାଙ୍କ ନାମ ମଧ୍ୟ ପ୍ରକାଶ କରିନଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଯେ କ୍ରିକେଟର ଭିଭିଆନ୍ ରିଚାର୍ଡସ ହେଉଛନ୍ତି ତାଙ୍କ ସନ୍ତାନର ବାପା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପତ୍ନୀ ଅର୍ଥାତ୍ ବଲିଉଡ ଅଭିନେତ୍ରୀ ନତାଶା ଷ୍ଟାଙ୍କୋଭିକ୍ ମଧ୍ୟ ନିଜ ଗର୍ଭବତୀ ଥିବା ଖବର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହି କାରଣରୁ ଲକଡାଉନ ସମୟରେ ଦୁହେଁ ଶୀଘ୍ର ବିବାହ କରିଥିଲେ, ଯାହାପରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏମାନେ ମହିଳା ସଶକ୍ତିକରଣର ନୂଆ ଉଦାହରଣ ନିଶ୍ଚୟ। କିନ୍ତୁ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଭାଙ୍ଗିରୁଜି ଏମାନେ ପାଶ୍ଚାତ୍ୟ ଶୈଳୀକୁ ଆପଣେଇଛନ୍ତି, ଯାହା ଏବେ ଲୋକଙ୍କର ବି ଦେହ ସୁହା ହୋଇଗଲାଣି। Bureau report, K news Odisha.